ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକରର ଶୁଭେଚ୍ଛା। ଆଜିର ସମାଚାରରେ ରହିଛି କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ମେଳାର ସ୍ୱତନ୍ତ୍ର ଉପସ୍ଥାପନା। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପାଇଁ ଜିଲ୍ଲାବ୍ୟାପୀ ଶୈବ ମଠ, ମନ୍ଦିର, ଶକ୍ତିପୀଠ, ଶୈବପୀଠ ଏବଂ ତୀର୍ଥସ୍ଥଳୀଗୁଡ଼ିକ ଉତ୍ସବମୁଖର ହୋଇଉଠିଛି। ସେହିପରି ଜିଲ୍ଲାର ସର୍ବପୁରାତନ ପ୍ରସିଦ୍ଧ ବାରହାଟିପୁରା ମକର ମେଳା ଅବସରରେ ପାହାଡ଼ ଶିଖର ନୀଳକଣ୍ଠେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁମାନେ 152 ପାହାଚ ବିଶିଷ୍ଟ ନୀଳକଣ୍ଠେଶ୍ୱର ମନ୍ଦିରରେ ମକର ଚାଉଳ ଭୋଗ ଲାଗି କରିବା ପାଇଁ ବେଶ୍ ଉତ୍ସାହର ସହିତ ପାହାଚ ପରେ ପାହାଚ ଚଢ଼ି ଶୃଙ୍ଖଳିତ ଦର୍ଶନ କରିଛନ୍ତି। ଏଠାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ଲାଗି ସ୍ଥାୟୀ ବ୍ୟାରିକେଡ୍ ସାଙ୍ଗକୁ ପୋଲିସ ଏବଂ ସ୍ୱେଚ୍ଛାସେବୀମାନେ ଶୃଙ୍ଖଳିତ ଦର୍ଶନରେ ସହଯୋଗ କରିଛନ୍ତି। ଏଥିସହିତ ବିଶ୍ୱ ଶାନ୍ତି ଗୀତା ହୋମ ଯଜ୍ଞାନୁଷ୍ଠାନ ସହିତ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସେହିପରି ଦୀର୍ଘ 168 ବର୍ଷ ପୂର୍ବେ ଶବର ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ମନ୍ଦିର ଶିଖରେ ଆବିର୍ଭୂତ ହୋଇଥିବା ନୀଳକଣ୍ଠେଶ୍ୱରଙ୍କ ନିକଟରେ ଶବର ପୂଜକମାନେ ମହୁ ଭୋଗ ଲାଗି କଲା ପରେ ଯଥାବିଧି ବ୍ରାହ୍ମଣମାନେ ଶ୍ରଦ୍ଧାଳୁମାନଙ୍କ ଭୋଗ ଲାଗି କରିଥିବା ନେଇ ମନ୍ଦିର ପୂଜାପଣ୍ଡା ଜୟରାମ ଶତପଥୀ ପ୍ରକାଶ କରିଛନ୍ତି। ଏଥିସହିତ ଏଠାରେ ବିଶେଷ ଆକର୍ଷଣ ନୀଳକଣ୍ଠେଶ୍ୱର ମହାଦେବ ଶିବଲିଙ୍ଗ କ୍ରମଶଃ ବୃଦ୍ଧି ପାଉଥିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଜୟରାମ ଶତପଥୀ, ବରାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରର ପୂଜାପଣ୍ଡା। ବିଶେଷ ପୂଜାବିଧି ଆଜି ମକର ସଂକ୍ରାନ୍ତିର ରାତି 4ଟାରୁ ଏଠି ଶବରମାନେ ଆସିକି ମହୁ ସ୍ନାନ କରନ୍ତି। ତାପରେ ପରେ ଆମେ ମହାସ୍ନାନ କରିକି ପୂଜା। ବରାଟିପୁରା ନୀଳକଣ୍ଠେଶ୍ୱରସ୍ଥ ନୀଳକଣ୍ଠେଶ୍ୱର ମହାଦେବ ଏକ ପଥର ଉପରେ ଅବସ୍ଥିତ। ଆସ୍ତେ ଆସ୍ତେ ଲିଙ୍ଗ ମୂର୍ତ୍ତି ବଢ଼ିବାର ଯାଉଛି।
168 ବର୍ଷ ପୂର୍ବେ ଦେହୁରୀପଡ଼ା ଗାଁର ଜଣେ ଶବର ଆଳୁ ଖୋଳୁଥିବା ସମୟରେ ଅସ୍ତ୍ର ବାଜି କ୍ଷତାକ୍ତ ଶିବଲିଙ୍ଗରୁ ରକ୍ତ ଝରିବା ପରେ ସେବେଠାରୁ ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ପୂର୍ବକ ପୂଜାର୍ଚ୍ଚନା ଚାଲୁଅଛି। ଅନୁରୂପ ଭାବେ ପ୍ରତିବର୍ଷ ପରି ଏ ବର୍ଷ ମକର ମେଳାରେ ଅନ୍ନପ୍ରସାଦ ସେବନ ପୂର୍ବକ ଶୃଙ୍ଖଳିତ ଦର୍ଶନ ଲାଭ ନେଇ ଶ୍ରଦ୍ଧାଳୁମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ପବିତ୍ର ମକର ପର୍ବ ପାଇଁ ସମଗ୍ର କେନ୍ଦୁଝର ଜିଲ୍ଲା ଆଜି ଉତ୍ସବମୁଖର। ସେହିପରି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମକର ପାଇଁ ବିଶେଷ ଭାବରେ ଖ୍ୟାତି ଅର୍ଜନ କରିଥିବା ଏ ବାରହାଟିପୁରା ମକର ମେଳା କେନ୍ଦୁଝର ଜିଲ୍ଲାର ସବୁଠାରୁ ବୃହତ୍ତମ ଏବଂ ଜନାଦୃତ ହୋଇପାରିଛି। ଦୀର୍ଘ 168 ବର୍ଷ ତଳର ଦେହୁରୀପଡ଼ା ଗାଁର ଶବର ଗୋଷ୍ଠୀଙ୍କ ଦ୍ୱାରା ଏହି ନୀଳକଣ୍ଠେଶ୍ୱରଙ୍କର ଆବିର୍ଭାବ ହୁଏ। ସେମାନଙ୍କର ଆଳୁ ଖୋଳିବା ସମୟରେ ଆଘାତରେ ପ୍ରଭୁଙ୍କର ଆବିର୍ଭାବ ହେଇଥିଲା ଏହି ସ୍ଥାନରେ। ଆସନ୍ତୁ ଦେଖିବା ସେହି ସ୍ଥାନର ମହତ୍ଵ କ'ଣ ରହିଛି।
ପଞ୍ଚାକ୍ଷର ମନ୍ତ୍ର। ଓಂ ତତ୍ରାପଶ୍ୟନ୍ତି ପାର୍ଥ ପିତୃନାଥ ପିତାମହ।
ଏହି ପରିପ୍ରେକ୍ଷୀରେ ମକର ମେଳା ଆୟୋଜନରେ ଆମେ ଆଜି ପହଞ୍ଚିଛୁ ବାରହାଟିପୁରା ମକର ମେଳା ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ। କ'ଣ ରହିଛି ଏ ମକର ମେଳାର ମହତ୍ଵ ଆଉ ବିଶେଷତ୍ୱ, ଆସନ୍ତୁ ଜାଣିବା ଆମର ସ୍ଥାନୀୟ ବାରହାଟିପୁରା ମକର ମେଳା କମିଟିର ସଦସ୍ୟଙ୍କ ଠାରୁ।
ରୋହିତ କୁମାର ବେହେରା, ମକର ମେଳା କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ତଥା ପ୍ରଧାନ ଶିକ୍ଷକ, ଘଟଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ପର୍ବ ହେଉଛି ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ସବୁଠୁ ବଡ଼ ପର୍ବ ଏବଂ ଆଜିର ଦିନରେ ବିଶେଷତଃ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଭକ୍ତଙ୍କର ଜନସମାଗମ ହେଇଥାଏ ଏଠାକୁ ଏବଂ ଏହାକୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଏବଂ ଆଜି ବି ଆପଣମାନେ ଦେଖନ୍ତୁ, ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଏପଟେ ଗୀତା ଯଜ୍ଞ ମଧ୍ୟ ଚାଲିଛି ଏବଂ ଭକ୍ତମାନେ ଅନ୍ନପ୍ରସାଦ ସେବନ କରୁଛନ୍ତି। ଏବଂ ଏ ଯେଉଁ ମେଳା, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆବିର୍ଭାବ, ନୀଳକଣ୍ଠେଶ୍ୱର ବିଜେ, ବିଜେ ଶବ୍ଦର ମହତ୍ତ୍ୱ ସ୍ୱତନ୍ତ୍ର, କାହିଁକିନା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଆଜକୁ 168 ବର୍ଷ ତଳେ ଯେତେବେଳେ ଦେହୁରୀପଡ଼ା ଗାଁର, ବରାଟିପୁରା ନିକଟବର୍ତ୍ତୀ ଦେହୁରୀପଡ଼ା ଗାଁର ଶବରମାନେ ଆଳୁ ଖୋଳୁଥିଲେ ଏବଂ ଆଳୁ ଖୋଳୁ ଖୋଳୁ ଶବରର ଅସ୍ତ୍ରାଘାତରେ ଶିବଲିଙ୍ଗ କ୍ଷତାକ୍ତ ହୋଇଥିଲା ଏବଂ ଶ୍ରୀ ଶ୍ରୀ ମହାଦେବଙ୍କର ସ୍ୱପ୍ନାଦେଶ ପାଇ ଶବର ରାଜା ନିଜେ କେନ୍ଦୁଝର ରାଜାଙ୍କୁ ଖବର ଦେଇଥିଲେ। ତତ୍କାଳୀନ ଭଞ୍ଜବଂଶୀୟ ରାଜା ଏଠାରେ ପହଞ୍ଚି ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ସହ ଏଠାରେ ମନ୍ଦିର ତୋଳାଇବାର ସମସ୍ତ ବ୍ୟବସ୍ଥା କରାଇଥିଲେ ଏବଂ ସେଇଦିନଠାରୁ ମନ୍ଦିର ତଳେ ଥିବା ଦେବୋତ୍ତର ବିଭାଗର ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ମେଳା 15 ଦିନ ଧରି ଅନୁଷ୍ଠିତ ହୋଇଥାଏ। କେନ୍ଦୁଝର ଜିଲ୍ଲାର ଇଏ ଖୁବ୍ ଗୁରୁତ୍ୱ ବହନ କରେ ଏବଂ ମେଳାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଆମର ପୋଲିସ ପ୍ରଶାସନ, ଅଗ୍ନିଶମ ସେବା ଏବଂ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷ ଏବଂ କର୍ମଚାରୀମାନେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଥାନ୍ତି। ହଁ, ଏ ମେଳା ଦୀର୍ଘ 15 ଦିନ ଧରି ଚାଲେ ଏବଂ ଆମେ ଆଶା କରୁଛୁ ଚଳିତ ବର୍ଷ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ମେଳା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ସମାପନ ହେବ।
ତେବେ ଏସବୁ ସତ୍ତ୍ୱେ ଏଠାରେ ମନ୍ଦିର ଉନ୍ନତି କଳ୍ପେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। 15 ଦିନ ବ୍ୟାପୀ ବସୁଥିବା ଏହି ମେଳାର ଶ୍ରଦ୍ଧାଳୁଙ୍କ ସୁବିଧା ଦୃଷ୍ଟିରୁ ସ୍ଥାୟୀ ସୁବିଧା କେନ୍ଦ୍ରର ନିର୍ମାଣ ହେଲେ ଦର୍ଶନାର୍ଥୀ ବହୁ ଉପକୃତ ହୁଅନ୍ତେ।
Like, comment, and subscribe.